ଏତେ ଦିନ ପରେ ଘରୁ ବାହାରିବାର ମୌକା ମିଳିଛି, ମାନେ ବର୍ଷାଟା ଛାଡିଛି, ମୌକା ଦେଖି ଚଉକାଟେ ମାରିଦବା। ଚଉକା ମାରୁ ମାରୁ ସିଧା ଆସି ସାଙ୍ଗମାନଙ୍କ ଘରେ। ରାତିରେ ଆଜିଠୁ କୁମାର ପୂର୍ଣ୍ଣିମା ଖେଳ ହବ ବୋଲି କଥା ହଉଥିଲୁ। ହଠାତ୍ ରାନୁ କହିଲା ବାଳକାଟି ଯିବା। ପଇସାଟା ଦେଇ କହିଲା ଗୋଟେ ନକଲି ପୋଛାଟା ଆଣିଦବୁ, ଯାହା ବଳିବ ମୋ ବୋହୂ ପାଇଁ ଚାଟ ଆଣିଦବୁ। ବାଳକାଟି ଆମର ପୁରା ଭୁବନେଶ୍ୱର ପରି ହେଇଗଲାଣି, ଯେତେବେଳେ ଦେଖ ସେତେବେଳେ ଗହଳି। ରାନୁର ପାର୍ଲରରେ କାମ ଥିଲା ବୋଲି ସାଇର ମୋର ଏଇଠି ତାକୁ ଅପେକ୍ଷା କରି ବସିଛୁ। କାମ ସରୁ ସରୁ ସିଧା ଚାଲିଲୁ ମୋମୋ ଖାଇବାକୁ। ଭଲ ମୋମୋ ଖୁଆଇବାକୁ ଆଣି ବେକାର ମୋମୋ ପାଖରେ ଫସେଇ ଦେଲା। ବାଳକାଟିରେ ରାଜ ମୋମୋ ସବୁଠୁ ବେଷ୍ଟ। ଚଢେଇଟିଏ ପିଞ୍ଜରାରୁ ବାହାରିଲେ ଉଡ଼ିବାକୁ ଲାଗିଯାଏ, ଆଉ ମୁଁ ଘରୁ ବାହାରିଲେ ଖାଇବାକୁ ଲାଗିଯାଏ। ଖାଇସାରି ସମସ୍ତଙ୍କ ପାଇଁ ପାର୍ସଲ ନେଇକି ଘରକୁ ଆସିଲୁ। ଘରକୁ ଗୋଟେ ଘର ପୋଛାଟେ ନେଇକି ଆସିଲି, ହେଲେ ସିଏ ବି ମୋଠୁ ଡେଙ୍ଗା। ଭାଉଜ ପାଇଁ ଏକ୍ସଟ୍ରା ଗୋଟେ ରୋଲ, ବାକି ସମସ୍ତଙ୍କ ପାଇଁ ଚାଟ ଆଣିଥିଲି। ପଇସାଟା ମୁଁ କିଛି ଖର୍ଚ୍ଚ କରିନି, ମୋ ଗୁଗୁଲ ପେ ଖର୍ଚ୍ଚ କରିଛି। ଶାଶୁ ବୋହୂ ଖାଇଲା ବେଳେ ଭାରି ରୋଲ କାଢୁଛନ୍ତି। ସିଏ କହୁଛି ମୁଁ ଖାଇବିନି, ଇଏ କହୁଛି ମୁଁ ଖାଇବିନି। ଭାଇନା ଆସିଲା ବେଳେ ସମସ୍ତଙ୍କ ପାଇଁ ଆଇସ୍କ୍ରିମ ଆଣିଥିଲା। ଆଇସ୍କ୍ରିମ ଖାଇକି ଫଟାଫଟ ଚାଲିଲୁ ଖେଳିବା ପାଇଁ। କୁମାର ପୂର୍ଣ୍ଣିମା 15 ଦିନ ପୂର୍ବରୁ ଆମ ଗାଁରେ ଏମିତି ଖେଳ ହୁଏ। ଆମ ଗାଁରେ କିନ୍ତୁ ଜହ୍ନି ଓଷା ନାହିଁ। ଖେଳିବା ପୂର୍ବରୁ ବି ବହୁତ ସୁନ୍ଦର ଗୀତଟେ ବୋଲାଯାଏ। ସେଇ ଗୀତଟି ବି ଆମରି ଗାଁ ଲୋକ ଲେଖିଛନ୍ତି। ପୁଣି ଦେଖାହବ ଆଉ ଗୋଟେ ବ୍ଲଗରେ। ଜୟ ଜଗନ୍ନାଥ।